ପାରିବାରିକ କଳହରେ କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ କରି ଅଖାରେ ଭର୍ତ୍ତି କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଲିସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣଙ୍କ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କ ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଖା ବସ୍ତାରେ ଭର୍ତ୍ତି କରି ଶବକୁ ପକାଇଦେଲେ ଶାଶୁଘର ଲୋକେ ଫେରାର ହୋଇଯାଇଥିଲେ। ସୂଚନା ଅନୁଯାୟୀ, ମହିଳାଙ୍କ 10 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାଙ୍କୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ଏଥିରେ ମହିଳାଙ୍କ ମୃତ୍ୟୁ ପରେ ଏହାକୁ ହତ୍ୟାକାଣ୍ଡ ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନ୍କୁ ଫୋପାଡ଼ିବାକୁ ନେବା ସମୟରେ ବାପଘର ଲୋକେ ପହଞ୍ଚିବାରୁ ସ୍ୱାମୀ ଶ୍ୱଶୁରଙ୍କ ସମେତ ବାପଘର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାପଘର ଲୋକେ ବସ୍ତା ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କ ଶାଶୁ ଏବଂ ଦିଅରଙ୍କୁ ଥାନାରେ ଅଟକ ରଖିଥିବା ସହ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ମହିଳାଙ୍କ ଜଣେ 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ରହିଛି। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଅଭିଯୁକ୍ତମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବାପଘର ଲୋକେ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
ସେ ତା ଝିଅ ମାନେ ତା ଛୋଟ ଛୁଆ କହିବା କଥା, ଆମେ ତ ଏଠି ନଥିଲୁ ନା। ସେ ଛୋଟ ଛୁଆ କହୁଛି ଯେ ହଉଛୁ ପଖାଳ ଖାଇତେ ଦେଇଛି ସେ, ସେଇଥିପାଇଁ ତା ଶାଶୁ ସବୁବେଳେ ଗଣ୍ଡରେ ମାନେ ଗାଣ୍ଡରେ ଲାଗେ ଯେ କିସ ପାଇଁ ତୁ ଦ୍ୱିପହରେ ପଖାଳ କରୁଛୁ। ସେ ଶୋଇଯାଇଛି ଯାତ୍ରା ଦେଖିକି ଆସିକି, ଆଉ ସବୁବେଳେ ଟିକେ ଟିକେ କଥାର ତା ଗାଣ୍ଡରେ ସବୁବେଳେ ଲଗାଏ। ସେ ଝିଅ ଅଧିକାଂଶ ବେଳେ ଯାଇକି ବାପ ଘର ପାଖରେ ରୁହେ। ଟର୍ଚର ଏତେ ଯେ କରନ୍ତି ତା ଶାଶୁ ତା ସ୍ୱାମୀ। ସେ ବାହା ହେଲାଠୁ ତା ଗହଣା ସେ ନାଇଁନି, ତା ଶାଶୁ ସବୁ ଗହଣା ରଖେ, ଗହଣା ରଖେ, ତାକୁ ବହୁତ ଟର୍ଚର କରେ। ତା କିସ ପାଇଁ ମାରିଲେ? ଆମେ ଆଇଲା ବେଳକୁ ତାଙ୍କ ଘରେ କେହି ନାହାନ୍ତି, କେହି ନାହାନ୍ତି। ତା ଛୋଟ ଛୁଆକୁ ପଚାରିଲା ବେଳକୁ ମୋ ବୋଉକୁ ଏରକ ମାରିଲେ, ସେରକ ମାରିଲେ। ମାରିବୁରାକୁ ଆମକୁ ଖବର ନାହିଁ ଯେ ସିଏ ନିଜେ ନିଜେ ସବୁ ମାନେ ଜୁଇର ହେଉଛି କାଠ ଫାଠ ରଖିଦେଇ ସାରିଲେଣି। ଆମ ଝିଅକୁ ପ୍ୟାକିଂ କରିକି ଏଠି ପକେଇଛନ୍ତି, ଅଧେ ମାଂସ ତାଟି ପାଖରେ ପଡ଼ିଛି। ଆମେ ଆସିଲା ବେଳକୁ ଏରକ ଦେଖୁଛେ।
ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି ଯେ ଟ୍ରେନ୍ ଲାଇନ୍
ଟ୍ରେନ୍ ଲାଇନ୍ ଆମେ ଯେତେବେଳେ ଆସିକି ପଚାରିଲେ ଯେ ସମସ୍ତଙ୍କୁ ଗାଁ ଗାଁକି ପଚାରିଲେ, ସେମାନେ କହୁଛନ୍ତି ଆମେ କିଛି ଜାଣିନେ। ସବୁ ମନା କରୁଛନ୍ତି କିଛି ଜାଣେ, ତାଙ୍କୁ ଆହୁରି ପିଟ ସେମାନେ କହୁଛନ୍ତି ଗାଁ ଲୋକ ଗୁଡ଼ା।
କ'ଣ ହେଇଛି ଭାବୁଛନ୍ତି, କ'ଣ ହେଇଛି?
ମୁଁ ଭାବୁଛି ଯେ ସେ ପିଟିଛନ୍ତି, ଏରକ ପିଟି ପିଟି ତାକୁ ମାରି ଦେଇଛନ୍ତି ପୁରା।
ପୂର୍ବରୁ ଏମିତି ଘଟଣା ଘଟେ କି ଆଗରୁ?
ଆଗରୁ ତାକୁ ବହୁତ ପିଟନ୍ତି, ତାକୁ ବହୁତ ପିଟନ୍ତି ତାକୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ଯେ ତାଙ୍କୁ ଯଦି ଶାସ୍ତି ନ ଦିଆ।